କହିବ 500 ଟଙ୍କା ହେଲା।
ଆଉ ଯଦି କମ କହିବୁ, କହିବ କମ ଭଲ ଜିନିଷ ନୁହଁ।
ହଁ, ଆଗେ କହିବ କେତେ ଟଙ୍କା ନେଇଛି କହ।
ଯଦି
ମାମୁଁ ଜାଣିବ, କହିବ ଚାନ୍ଦ ରଖିଦେଇ ଯାଇଛୁ ନା 100 ଟଙ୍କା ଜିନିଷ ଉଠେଇକି ଆଣିଦେ। ସେ ଜମା ବିଶ୍ୱାସ କରିବ ନା।
ଯଦି ବେଶୀ ଟଙ୍କା କହିବୁ, କହିବ ଭଲ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ମୋନାଲିସାକୁ। ତ ପଛ ଭିଡ଼ିଓରେ ସେୟାର କରିଥିଲି କି ଆମେ ଯାଇଥିଲୁ ହୁମାୟୁଁ ଟମ୍, ଯେଉଁଟାକି ଦିଲ୍ଲୀରେ ଅଛି। ତାର ଭିଡ଼ିଓ ତ ମୁଁ ଅଲରେଡ଼ି ସେୟାର କରିସାରିଥିଲି, କିନ୍ତୁ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଥିଲା, ତାକୁ ପାର୍ଟ 1 ଆଉ ପାର୍ଟ 2 କରିକି ସେୟାର କଲି। ତ ସେଠୁ ବୁଲି ସାରିକି ତାପରେ ଆମେ ଆସିଲୁ ଲାଲକିଲ୍ଲା। ଲାଲକିଲ୍ଲା ପୂର୍ବରୁ ଆମେ ତା ସାଇଡ଼୍ରେ ପଡ଼ୁଛି ଚୋର ବାଜାର, ତ ସେଠି କିଛି ସମୟ ବୁଲିଲୁ। ତ କ'ଣ ସବୁ ମାର୍କେଟିଂ କରିଛି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରି ସେୟାର କରିଛି, ସେଠି ଯାଇକି ଆପଣ ଚେକ୍ କରିପାରିବେ। ବାକି ମୁଁ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଠୁ ମାର୍କେଟିଂ କରିସାରିକି ତାପରେ ଆମେ ଆସିଲୁ ସିଧା ଲାଲକିଲ୍ଲା ବୁଲିବାକୁ। ତ ଲାଲକିଲ୍ଲାରେ ଏଠି ବହୁତ ସାରା ଫଟୋ ସୁଟ୍ କଲୁ, ତାପରେ ଆମେ ବହୁତ ସାରା ରିଲ୍ସ ବି ବନେଇଲୁ।
ସେ ଷ୍ଟାର୍ଟ କରୁଥା, ତୁ କାଟିଦେବୁ।
ଯା, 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 ଯା। ଲୁଣିଆ ଲୁଣିଆ କଣ ଲାଗୁଛି? ଲୁଣିଆ ଲାଗେ।
ତ ଆମେ ରିଲ୍ସ କରିସାରିକି ଏଠି ମଲାଇବାଲା କୁଲଫି ଏନ୍ଜୟ କଲୁ। ତାପରେ ଗଲୁ, ସାଇଡ଼୍ରେ ଗୋଟେ ଛୋଟ ମାର୍କେଟ ପଡ଼ିଥିଲା, ସେଠି ରାମଦୋଳି ବି ଥିଲା, ବୋଟ୍ ଥିଲା, ଆହୁରି ବି ବହୁତ ସାରା ଗେମ୍ ଥିଲା। ତ ତାପରେ ଏଠି ସାଇଡ଼୍ରେ ଛୋଟ ଛୋଟ ଦୋକାନ ବି ପଡ଼ିଥିଲା। ଆଉ ଏଠି ଆମେ ବୁଲାବୁଲି କରିକି ତାପରେ ଆମେ ବାହାରି ଗଲୁ ଚାନ୍ଦିନୀ ଚୌକ।
ଆମେ ଭାତ ଖାଇଥାନ୍ତେ, କିନ୍ତୁ ସେଇଟା ମିଳିବ ନା ମିଳିବ ନାହିଁ ମୁଁ ଜାଣିନି। ମିଳେ ବୁଝିଲୁ, ସେଇଠି ଯୋଉ ହନୁମାନ ମନ୍ଦିରରେ ଛବ୍ରା ଇଣ୍ଟରନ୍ୟାସନାଲ ବାବୁ। ହଁ।
ତ ଚାନ୍ଦିନୀ ଚୌକ ଭିତରକୁ ଗଲୁ, ଅଳ୍ପ କିଛି ସପିଂ କଲୁ। ତାପରେ ସାଇଡ଼୍ରେ ଏଠି ଦେଖିଲୁ ଲସି ଟାଇପ୍ର କିଛି ଗୋଟେ ଥିଲା। ତ ଆମେ ଭିତରକୁ ଗଲୁ ପିଇବାକୁ, କିନ୍ତୁ ବାହାରେ ଆଉ ଭିତରେ ଭାରି ଅସନା ଲାଗୁଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ।
କାଚରେ ତା ପାଇଁ ଇଏ କରିବାକୁ ପଡ଼ିବ, ଆଉ ଗ୍ରିଲ୍ କରି ଆର ହୁକ ଅଛି, ହୁକ ଲଗେଇବାକୁ ପଡ଼ିବ।
ମାଉସୀ ଆମର ସପିଂ କରିବାରେ ବ୍ୟସ୍ତ ଥିଲେ। ତ ସପିଂ ଫପିଂ ସରିଲା ପରେ ତାପରେ ଆମେ ଚାନ୍ଦିନୀ ଚୌକରୁ ମେଟ୍ରୋରେ ବସିଲୁ, ଇଣ୍ଡିଆ ଗେଟ୍ ଯିବା ପାଇଁ ବାହାରିଲୁ। କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ମେଟ୍ରୋରେ କିଛି ସମୟ ବସିଗଲୁ, ଅଧଘଣ୍ଟା ଖଣ୍ଡ ରେଷ୍ଟ ନେଇକି ତାପରେ ବାହାରିଲୁ ଆମେ ଇଣ୍ଡିଆ ଗେଟ୍ ପାଇଁ।
ଲାଲକିଲ୍ଲା।
500 ଟଙ୍କା ପଇଲା, କହିବ ଭଲ।
ଆଉ କହ କହ, ଏଇଥିରେ ଭିଡ଼ିଓରେ ମାମୁଁ ଶୁଣୁଛି, ମନେ ରଖିଥାଅ। ଦେଖ, ବ୍ୟାଗ କହିବ 500 ଟଙ୍କା ହେଲା।
ଆଉ ଯଦି କମ କହିବୁ, କହିବ କମ ଭଲ ଜିନିଷ ନୁହଁ।
ଆଗେ କହିବ କେତେ ଟଙ୍କା ନେଇଛି କହ।
ଯଦି
ମାମୁଁ ଜାଣିବ, କହିବ ଚାନ୍ଦ ରଖିଦେଇ ଯାଇଛୁ ନା 100 ଟଙ୍କା ଜିନିଷ ଉଠେଇକି ଆଣିଦେ। ସେ ଜମା ବିଶ୍ୱାସ କରିବ ନା।
ଯଦି ବେଶୀ ଟଙ୍କା କହିବୁ, କହିବ ଭଲ ଜିନିଷ।
ବିଶ୍ୱାସ କରିବ ନା।
ଯଦି କମ ଟଙ୍କା କହିବୁ, କହିବ ଏଟା ଖରାପ ଜିନିଷ, ଭଲ ନୁହଁ।
ତ ବଡ଼େଇ କହିଦେ, କହିବ 1000 ଟଙ୍କା ନେଇଛି, 1000 ଟଙ୍କା ଭଳିଆ ଦେଖାଯାଉଛି ହେଲା। ଆମେ ଏବେ ଅଛୁ କୋଉଠି? ଏଇଟା ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ନା, ଚାନ୍ଦିନୀ ଚୌକ ମେଟ୍ରୋ ଷ୍ଟେସନରେ।
ସେ କଣ କରିବେ ଜାଣିକି ତମେ ଆସିବ?
ଟିକେ ଥକି ଯାଇଛୁ, ବିଶ୍ରାମ
ଆସିବ କି ସେମାନେ ଆସିବେ କି ତାକୁ ଜାଣିବାର ମାନେ?
ବିଶ୍ରାମ ନେଉଛୁ ଟିକେ। ବିଶ୍ରାମ ନେଇ ସାରିକି ତାପରେ ଯିବା କୋଉଠି? India gate. ମାନେ ଆମେ ବୁଲୁ ବୁଲୁ, ଏମାନେ ବୁଲିବାକୁ ଆସିଥିଲେ, ବୁଲୁ ବୁଲୁ ସପିଂ କରିଛନ୍ତି। ଏ ଦେଖ, ଇଏ ପ୍ୟାଣ୍ଟ ଆଉ ସେଠି ସେ ପର୍ସ, ବୁଲୁ ବୁଲୁ ସପିଂ କରୁଛନ୍ତି। ମୁଁ ଆଜି କେତେ କ'ଣ ଭାବି ଦେଇଥିଲି, ମାନେ ଗୋଟେ ଦିନରେ ଗୁରୁଦ୍ୱାର ହେଇକି ଏଠି ହେଇକି ବୁଲି ବାଲିକି ଆସି ଚାନ୍ଦିନୀ ଚୌକରେ ପହଞ୍ଚି ବି ଯାଇଛୁ, ଆମେ ଜାଣିନୁ।
ଆସିକି ଚାନ୍ଦିନୀ ଚୌକରେ ପହଞ୍ଚିଗଲା। ପହଞ୍ଚିଗଲା। ଏଇଟା ଚାନ୍ଦିନୀ ଚୌକରେ ହିଁ ଲାଲକିଲ୍ଲାଟା। ସେମାନେ ଖାଲି କଣ ନା ମିଛୁଟାରେ ଖାଲି ଇଏ ଟୁକୁ ଚାଳେ।
ଏବେ ଆମେ ଯିବୁ, କୋଉଠି ଯିବା? ଇଣ୍ଡିଆ ଗେଟ୍, ଦିଲ୍ଲୀ ଗେଟ୍ରେ ଓହ୍ଲେଇବା, ସେଇଠୁ ଯିବା ଇଣ୍ଡିଆ ଗେଟ୍।
ଚାଲ ଚାଲ।
ଆମେ ଏବେ ପହଞ୍ଚିଗଲୁ କାଶ୍ମୀର ଗେଟ୍ରେ। କାଶ୍ମୀର ଗେଟ୍ରୁ ମେଟ୍ରୋ ଧରିବୁ, ଆଉ ତିନିଟା ଷ୍ଟପେଜ ପରେ ଆମର ଆସିଯିବ ଇଣ୍ଡିଆ। ଇଆଡ଼େ ଇଆଡ଼େ ଅନ୍ଧୁଣୀ, ଇଆଡ଼େ ଅନ୍ଧୁଣୀ। ମାଉସୀ, ଆ ତୁ ତା କଥା
ଆସୁନୁ।
ତ ମେଟ୍ରୋରୁ ଓହ୍ଲେଇ ସାରିକି ତାପରେ ଆମେ ଏଠି ଅଟୋ ବୁକ୍ କଲୁ ଇଣ୍ଡିଆ ଗେଟ୍ ଯିବା ପାଇଁ। ଅଟୋ ବୁକ୍ କରିସାରିକି ତାପରେ ଆମେ ଯାଇକି ପହଞ୍ଚିକି ଅଳ୍ପ କିଛି ଖାଇଲୁ, ତାପରେ ଗଲୁ ଭିତରକୁ। ଫାଇନାଲି ଆମେ ଆସିକି ଇଣ୍ଡିଆ ଗେଟ୍ରେ ପହଞ୍ଚିଗଲୁ।
ନା ନା ନା, ଆମେ ଖାଇବୁନି, ତୁ ଖା। ଆମେ ସାଣ୍ଡୱିଚ ଖାଇବୁ।
ଖାଏ ନା।
ସାଣ୍ଡୱିଚ ଖାଇବୁ ଆମେ। 30 ଟଙ୍କା ଟିକେ ଜିନିଷ ତ ଚେଞ୍ଜ କରା।
भैया, ये खराब है, फट गया है।
ସେଇଟା କାନ୍ଥ, ଏଇଟା ଗେଟ୍, ବୁଝିଲୁ? ଆଉ କୁତୁବ ମିନାର ହଉଛି ଗୋଟେ ଖୁଣ୍ଟ।
କେତିକି ଲୋକ ଦେଖିବି।
ଟିକେ ବସିବା ପାଇଁ ଏଇଠି ଭଲ।
ବସିବା, ହଁ। ତ ଲୋକ ଦେଖିବି। ଆମେ ଜିଜୁ ମୁଁ ଆସିଥିଲୁ, ସେଇଠୁ ଆମକୁ ଫେରେଇ ଦେଲେ, ଜାଣିଛୁ ନା? ଇଏ ଥିଲା ବା ପ୍ରାକ୍ଟିସ୍ ଚାଲିଥିଲା, ସ୍ୱାଧୀନତା ଦିବସ ଥିଲା। ନା, ଏଉଠୁ ଛାଡ଼ିଦେଲେ, କାହାକୁ ଛାଡ଼ି ନଥିଲେ।
ତ ଇଣ୍ଡିଆ ଗେଟ୍ ପାଖରେ ଆସି ପହଞ୍ଚିଲା ବେଳକୁ ଟିକେ ଟିକେ ସନ୍ଧ୍ୟା ହେଇଯାଇଥିଲା। ଆଉ ତାପରେ ଆମେ ସକାଳୁ ବି ବୁଲୁଛୁ, ବହୁତ ଥକି ଯାଇଥିଲୁ। ତ ବାଟରେ ଏମିତି ରେଷ୍ଟ ନେଇ ନେଇକି ଆସିଛୁ।
ମାଉସୀ ପଳେଇଲେଣି। ଫୋନ ମୋ ପାଖରେ। ବଢ଼ିଆ ଲାଗୁଛି। ଜହ୍ନ ମାମୁଁ ଆସିଗଲେଣି, ଜହ୍ନ ମାମୁଁ। ମାଉସୀ, ଏଇଠି ଠିଆ, ବଢ଼ିଆ ଫଟୋ। କୁଆଡ଼େ ଗଲ ତମେ? ଆମେ ଏବେ ଚାଲି ଚାଲି ଯାଉଛୁ ମେଟ୍ରୋ ଷ୍ଟେସନ। ମେଟ୍ରୋରୁ ସିଧା ରୁମକୁ ପଳେଇବୁ, ଆଉ ବଳ ନାହିଁ ଚାଲିବାକୁ।
ଫାଇନାଲି ଆମେ ଆସିକି ମେଟ୍ରୋରେ ପହଞ୍ଚିଗଲୁ। ଆଉ ମେଟ୍ରୋରୁ ମୋତେ ଗୋଟେ ମେଟ୍ରୋ ଚେଞ୍ଜ କରିକି ମୋ ରୁମ୍କୁ ଆସିବାକୁ ପଡ଼ିଲା, ଆଉ ସେମାନେ ସେଇ ସେମ୍ ମେଟ୍ରୋରେ ଘରକୁ ଗଲେ।
I ଚାନ୍ଦ, ଟାଟା କରିଦିଅ।